ମୁଁ ପୁରୀ ଜିଲ୍ଲା ଯାଦବ ମହାସଭାର ସଭାପତି ଗୋପାଳ ଚନ୍ଦ୍ର ବେହେରା। ଆଜି ମୁଁ ଆମର ଯାଦବ ସଂସ୍କୃତିର ପରମ୍ପରା ରକ୍ଷା କରି ଜୁଣୁପୁର ଅଞ୍ଚଳର ଯାଦବ ଭାଇମାନଙ୍କ ଦ୍ୱାରା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ନବମ ବାର୍ଷିକ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲି। ଇଏ ଉତ୍ସବରେ ଆମର ଜାତିର ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତ ଉପସ୍ଥିତ ଥିଲେ ଏବଂ ଆମର ଜାତି ପ୍ରୀତି ଭାଇଚାରାର ମନ ନେଇ ସମସ୍ତେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଏଠି ଆମର ଜାତିର କଳାକାରମାନେ ପୂର୍ବଜ ସଂସ୍କୃତି, କଳା ସଂସ୍କୃତି ମାନେ କରି ଭାଇମାନଙ୍କର ଆନନ୍ଦ ଉତ୍ସବ ପାଳନ କଲେ। ଆଉ ସର୍ବଶେଷରେ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ମୋର ବେଲାଳି ନେଲି।
ନାଁ ହେଉଛି ରମେଶ ଚନ୍ଦ୍ର ବେହେରା। ମୁଁ ନିମାପଡ଼ା ବ୍ଲକ ଉତ୍କଳ ଯାଦବ ମହାସଭାର ସମ୍ପାଦକ ଅଛି। ଆମ ଏଇ ନିମାପଡ଼ା ବ୍ଲକ ଅଣ୍ଡରରେ ଏଇ ପଞ୍ଚାୟତରେ ଯାଉଛି। ଆମର 4 ନମ୍ବର ଜୋନ୍ରେ ଏ ଜୁଣୁପୁର ଆମର ଯାଦବ ଭାଇମାନେ ପ୍ରତିବର୍ଷ, ଏ ବର୍ଷ 9 ବର୍ଷ ଧରି ପାଳନ କରୁଛନ୍ତି ରାଧା ମନ୍ଦିରରେ। ଏ କଳା ସଂସ୍କୃତି କିପରି ବଞ୍ଚି ରହିବ, ଏଇଟା ବହୁତ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଆମ ଏ ଜାତିରେ ଇଏ କଳା ଆଗକୁ କେମିତି ବଢ଼ିବ, ସେଥିପାଇଁ ଏଠି ପ୍ରେରଣା କିଛି ମିଳୁଛି ଏବଂ ଶିଖିବାର ମିଳୁଛି। ଏବଂ ଆଗକୁ ଚେଷ୍ଟା କରୁ, ସରକାରଙ୍କ ଦ୍ୱାରା ଯଦି ଏ କଳା ସଂସ୍କୃତି ବଞ୍ଚିବା ପାଇଁ କିଛି ପ୍ରୋତ୍ସାହନ ଦିଆଯାଏ, ନିଶ୍ଚିତ ଭାବରେ ଏ ଜାତି, ଏ କଳା, ଏ ସଂସ୍କୃତି ବଞ୍ଚି ରହିବ। ଏତିକି କହି ମୋର କଥା ରଖୁଛି। ଜୟ ଯାଦବ, ଜୟ ମାଧବ।
ମୋ ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ବେହେରା। ଜୁଣପୁର ଗୋଠର ନବବାର୍ଷିକୀ ରାଧାକୃଷ୍ଣ ମୂର୍ତ୍ତିର ପ୍ରତିଷ୍ଠା ଉତ୍ସବର ନବମ ବାର୍ଷିକୀରେ ଆମକୁ ଅତିଥି ଭାବରେ ଗ୍ରହଣ କରିଥିଲେ। ଏଠାରେ ଗୋପାଳ ଯାଦବ ଜାତିର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ ଏବଂ ଗୋପାଳ ଜାତିର ଯେଉଁ ନାଟ ଲହୁଡ଼ି ଏଠି ପାରମ୍ପରିକ ଭାବରେ ତା କାର୍ଯ୍ୟକ୍ରମ ହେଉଥିଲା ଏବଂ ପିଲାମାନେ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶନ କରୁଥିଲେ ଏବଂ ଅନେକ ଦର୍ଶକ ବା ଜାତିର ଅନେକ ମୁରବୀମାନେ, ମା ଭଉଣୀମାନେ ଏଠି ଉପସ୍ଥିତ ଥିଲେ ଏବଂ ଜାତିକୁ, ଜାତିର ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ ଏବଂ ଜାତିର ଯେଉଁ ଭବିଷ୍ୟତରେ ଯେଉଁ ଯୁବପିଢ଼ିମାନଙ୍କୁ ପରାମର୍ଶ ଦିଆଯାଇଥିଲା, ଏ ଜାତିକୁ କିପରି ଭାବରେ ଜାତିର କୌଳିକ ବୃତ୍ତିକୁ ରକ୍ଷା କରିବା ସହିତ ଏ ଜାତିର ପରମ୍ପରା ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା ପାଇଁ ଏ ପରାମର୍ଶ ଦିଆଯାଇଥିଲା ଏବଂ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ ଏ ଜାତିକି ବଞ୍ଚେଇ ରଖିବା ପାଇଁ ଏବଂ ଜାତିରକୁ ଆଗାମୀ ଦିନରେ ଏ ଜାତିର ଯୁବପିଢ଼ିମାନଙ୍କୁ, ମା ଭଉଣୀମାନଙ୍କୁ, ଉଚ୍ଚଶିକ୍ଷିତମାନଙ୍କୁ ଏଥିରେ ଅନୁପ୍ରାଣିତ କରିବା ପାଇଁ ଆମେ ସମସ୍ତେ ପରାମର୍ଶ ଦେଇଥିଲୁ।